ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ଏବେ କୋଲକାତା ବୁଲିବା ପାଇଁ ଆସିଛୁ। ତ ଦେଖନ୍ତୁ, ଆମେ ବାହାରେ ଠିଆ ହେଇଛୁ। ଦେଖନ୍ତୁ, ଦେଖୁଛି ଆପଣମାନଙ୍କୁ କେତେ ଲୋକ ଆମେ ଆସିଛୁ ବୁଲିବା ପାଇଁକା। ଏଇଟା ୱେଷ୍ଟବେଙ୍ଗଲ ବର୍ଡ଼ର ଭିତରେ ଆମେ ଅଛୁ। ଓଡ଼ିଶା ସେପଟେ ସରିଗଲାଣି, 5 କିଲୋମିଟର ଆଗକୁ ପଳେଇ ଆସିଛୁ। ୱେଷ୍ଟବେଙ୍ଗଲ ବର୍ଡ଼ରରେ ଆମେ ବର୍ତ୍ତମାନ ଅଛୁ। ତ ଚାଲନ୍ତୁ, ଆମ ଲୋକ ଆସିଛନ୍ତି ସବୁ, ଏପଟେ ଲୋକ ଠିଆ ହେଇଛନ୍ତି, ଚାଲନ୍ତୁ ଟିକେ ଦେଖିବା। ଆଉ କେତେ ବାଟ ରହିଲା ଯିବା ପାଇଁକା?
200।
200 କିଲୋମିଟର। ଆଉ ଆଗେ ରଖିବା କୋଉଠି ଗାଧୋଇବା ପାଇଁକା ନା?
ଗଙ୍ଗା।
ଗଙ୍ଗାରେ।
ଆସ ଦେଖିବ, ଆମେ କୋଲକାତା ଆସିଛୁ, ଗଙ୍ଗାରେ ସ୍ନାନ କରିବୁ ହେଲା।
ଦେଖନ୍ତୁ, ଦାନ୍ତ ଘଷା ପାଇଁ ବ୍ରସ୍ ସବୁ ରେଡ଼ି ଚାଲିଛି। ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ଆମେ ଏଇ ବସ୍ ଆସିଛୁ ବୁଲିବା ପାଇଁକା କୋଲକାତା। ଦେଖନ୍ତୁ, ଆମ ଲୋକମାନେ ସବୁ ଯାଉଛନ୍ତି। ଏଇ ବସ୍ରେ ଆମେ ଆସିଛୁ ବୁଲିବା ପାଇଁକା। ଦେଖନ୍ତୁ, ସେ ରାସ୍ତାଟା ସିଆଡ଼େ ସିଧା ସିଧା ଯିବ ଯଦି ଓଡ଼ିଶା, ଏପଟ ରାସ୍ତାଟା ଯେଉଁ ରହିଲା ସିଧା ଯିବେ କୋଲକାତା। ଦେଖନ୍ତୁ, ଦେଖନ୍ତୁ, ଲୋକ ସବୁ ଓହ୍ଲାଉଛନ୍ତି ଗାଧୋଇବା ପାଇଁ ଯିବା ପାଇଁକା।
ଠାକୁର।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ଆମେ ଏବେ ଆସି କୋଲକାତାରେ ପହଞ୍ଚିଲୁ। ଏବେ ସମସ୍ତେ ଗାଧୋଇବା ପାଇଁ ଯାଉଛୁ ଗଙ୍ଗା ନଦୀକି। ଦେଖନ୍ତୁ, ସମସ୍ତେ ଯାଉଛୁ। ଦେଖିକି ଦେଖି ଆସ, ଦେଖି ଆସ। ଦେଖନ୍ତୁ, ଆମେ ସବୁ ଯାଉଛୁ ଗାଧୋଇବା ପାଇଁକା। ଦେଖନ୍ତୁ, ଗେଟ୍ଟା ଦେଖନ୍ତୁ। ଆମେ ଏଇ ବାଟରେ ଯାଉଛୁ ଗାଧୋଇବା ପାଇଁକା। ଏପଟ ସାଇଡ଼ରେ ଦେଖନ୍ତୁ, ପାର୍କ ବି ଅଛି। ଆମେ ଗାଧୋଇବା ପାଇଁ ଯାଉଛୁ। ଦେଖନ୍ତୁ, ଦେଖନ୍ତୁ, ଦେଖୁନୁ, ଭିଡ଼ିଓ କଲେ ଅନେକ କଥା କହୁଛୁ। ଆଉ କେତେ ବାଟ ରହିଲା?